ପୁଣି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ଭୁବନେଶ୍ୱର ମୁହାଁ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। ଗାନ୍ଧୀ ମାର୍ଗରେ ଧାରଣା ପାଇଁ ଅନୁମତି ଦେଲାନି କମିଶନରେଟ୍ ପୋଲିସ। ସମୂହ ଛୁଟି ନ ଦେବାକୁ ବିଭାଗର ନିର୍ଦ୍ଦେଶ। ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲେ ବି 3 ମାସ ହେଲା କାର୍ଯ୍ୟକାରୀ କରିବାରେ ଟାଳଟୁଳ ନୀତି ଅଭିଯୋଗ। ଆଜିଠୁ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାକୁ ଘୋଷଣା କରିଛି ଡ୍ରାଇଭର ସଂଘ। କହିଲେ, ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିବାରୁ ଆନ୍ଦୋଳନ ନ କରିବାକୁ ନିଆଯାଇଛି ନିଷ୍ପତ୍ତି। ଚକା ଜାମ୍ ଆନ୍ଦୋଳନକୁ ସମର୍ଥନ କରିବେ ନାହିଁ କହିଥିଲେ ବସ୍, ଟ୍ରକ୍ ଓ ଅଟୋ ମାଲିକ ସଂଘ। ଶିଶୁଙ୍କ ପାଇଁ ଘାତକ H3N2 virus. 5 ବର୍ଷରୁ କମ୍ ଅଧିକାଂଶ ଶିଶୁ ହେଉଛନ୍ତି ହସ୍ପିଟାଲରେ ଭର୍ତ୍ତି। କାମ ଦେଉନାହିଁ ଆଣ୍ଟିବାୟୋଟିକ୍। ସେଭଳି 7ରେ ପହଞ୍ଚିଲା ଇନଫ୍ଲୁଏଞ୍ଜାରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା। ରୁଷ ଆମେରିକା ତିକ୍ତତା ଭିତରେ ସାମ୍ନାକୁ ଆସିଲା ବଡ଼ ଖବର। କୃଷ୍ଣ ସାଗର ଉପରେ ରୁଷର ଦୁଇଟି ଜେଟ୍ ଓ ଆମେରିକା ଡ୍ରୋନ୍ ମଧ୍ୟରେ ଧକ୍କା। ଖସି ପଡ଼ିଲା ଆମେରିକା ଡ୍ରୋନ୍। ଦୁଇ ମହାଶକ୍ତି ମଧ୍ୟରେ ବଢ଼ିଲା ତିକ୍ତତା। ଭାରତ ବିଶ୍ୱର ଅଷ୍ଟମ ସର୍ବାଧିକ ପ୍ରଦୂଷିତ ଦେଶ। ସ୍ୱିଜରଲ୍ୟାଣ୍ଡର ସଂସ୍ଥା ଆଇକ୍ୟୁ ଏୟାରର ରିପୋର୍ଟ। 50 ସର୍ବାଧିକ ପ୍ରଦୂଷିତ ସହରରୁ 39ଟି ଭାରତର। ପ୍ରଦୂଷଣ ଯୋଗୁଁ ବର୍ଷକୁ 150 ବିଲିୟନ ଡଲାର କ୍ଷତି ସହୁଛି ଭାରତର ଅର୍ଥନୀତି। ଏବଂ ଆଜିଠୁ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।